72ତମ ସାଧାରଣତନ୍ତ୍ର ଦିବସ ପାଳୁଛି ଭାରତ। ସବୁଠି ଫରଫର ଉଡୁଛି ଅଖଣ୍ଡ ଭାରତର ତ୍ରିରଙ୍ଗା। ପ୍ରଥମ ଥର ପାଇଁ ବିନା ମୁଖ୍ୟ ଅତିଥିରେ ଦିଲ୍ଲୀରେ ହେବ ପରେଡ୍। ଉପସ୍ଥିତ ରହିବେ 25,000 ଦର୍ଶକ। ବିଶ୍ୱ ଦେଖିବ ଭାରତର ଶକ୍ତି ଓ ସାମର୍ଥ୍ୟ। ଆକାଶରେ ଉଡ଼ିବ ରାଫେଲ, ଗର୍ଜିବ ମିଗ୍ 29। ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। 8:30ରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ପରେଡ୍। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଜ୍ୟପାଳ। ସମ୍ମାନିତ ଅତିଥି ହେବେ ମୁଖ୍ୟମନ୍ତ୍ରୀ। ପରେଡରେ ଭାଗ ନେବେ 14ଟି ଟ୍ରୁପ୍। ଆଜି ଦେଶ ଦେଖିବ ବିରାଟ ଟ୍ରାକ୍ଟର ପରେଡ୍। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ ହଜାର ହଜାର ଟ୍ରାକ୍ଟର। ବନ୍ଦ ରହିବ ରିଙ୍ଗ ରୋଡର ଦୋକାନ ବଜାର। ଗୋଟିଏ ଟ୍ରାକ୍ଟରରେ ବସିବେ 3 ଜଣ। କୋଣ ଅନୁକୋଣରେ ଛାଇ ହୋଇ ରହିଛନ୍ତି ସୁରକ୍ଷାକର୍ମୀ। କୃଷି ଆଇନ ବିରୋଧରେ ଜାରି ରହିଛି ସଂଗ୍ରାମ। ପିପିଲି ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ନିର୍ବାଚନ ପାଇଁ ପ୍ରସ୍ତୁତ ରାଜ୍ୟ ନିର୍ବାଚନ ଅଧିକାରୀ। ଆଜିଠୁ ପୋଲିଂ ପାର୍ଟିଙ୍କୁ ଦିଆଯିବ ତାଲିମ। କୋଭିଡ ଯୋଗୁଁ ବଢ଼ିଛି ବୁଥ୍ ସଂଖ୍ୟା। ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଆସନ। 2021 ବର୍ଷ ପାଇଁ ଘୋଷଣା ହେଲା ପଦ୍ମ ପୁରସ୍କାର। 7 ପଦ୍ମ ବିଭୂଷଣ, 10 ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ। କଳାକ୍ଷେତ୍ରରେ ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ପଦ୍ମ ବିଭୂଷଣ, ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, ରଜତ କୁମାର କର, କୃଷ୍ଣମୋହନ ପାଢ଼ୀ ଓ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ପୁରସ୍କାର। ପ୍ରଥମ ଥର ପାଇଁ ବାଦ୍ ପଡ଼ିଲେ ବଲିଉଡ କଳାକାର।